ଓଡ଼ିଶା ସମାଚାରକୁ ସ୍ୱାଗତ। ମାଲକାନଗିରି ଜିଲ୍ଲା ଶ୍ରମଜୀବୀ ସଂଗଠନ ଏବଂ ମହିଳା ଶ୍ରମଜୀବୀ ସଂଗଠନ ମିଶନ 358ରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ।
ମୋ ନାଁ ମଙ୍ଗୁଖିଲ, ସୋମନାଥପୁର ଗ୍ରାମପଞ୍ଚାୟତସରପଞ୍ଚ, ବ୍ଲକ କୋରୁକୋଣ୍ଡା, ଜିଲ୍ଲା ମାଲକାନଗିରି। ମାଲକାନଗିରି ଜିଲ୍ଲା ଶ୍ରମଜୀବୀ ସଂଗଠନ ଏବଂ ମହିଳା ଶ୍ରମଜୀବୀ ସଂଗଠନ ମିଶନ 358ରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ଏଇ ଯେଉଁ ଲକଡାଉନ୍ ହେଲାଠାରୁ ଆଜକୁ ପ୍ରାୟ 4-5 ମାସ ହେବ, ଯେଉଁ ପାଠ ପଢ଼ାପଢ଼ି କରୁଥିବା ଯେଉଁ ଛାତ୍ରଛାତ୍ରୀମାନେ ଗାଁ ଗହଳିରେ ରହି ସେମାନେ ପଢ଼ିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଯେଉଁଟା ବି ପଢ଼ିଥିଲେ ସେଇଟା ଭୁଲି ଯାଉଛନ୍ତି। ଗାଁରେ ରହି ଖେଳାଖେଳି, ଖେଳକୁଦ ମାଧ୍ୟମରେ ସେମାନେ ଟାଇମ୍ ବିତାଉଛନ୍ତି। ସେଥିପାଇଁ ଯଦି ଗାଁ ଗହଳିରେ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଯଦି ଗୋଟେ ସାହି ପଡ଼ିଶାରେ ଗୋଟେ 5-6ଟା ପିଲାକୁ ନେଇ ଗୋଟେ ଗୋଟେ ପିଲାକୁ ଦାୟିତ୍ୱ ଦିଆଯାଉ, ସେମାନେ ଯେମିତି ପାଠ ପଢ଼ିପାରିବେ। ତାର ସହିତ ଏବେ ଯେଉଁ ସ୍କୁଲ ଯାକ ବନ୍ଦ ଅଛି, ସେ ସ୍କୁଲ ଗୁଡ଼ାକରେ ଗୁଡ଼ାଏ କାମ ରହିଛି, ଫଟାଫଟି ହେଇଯାଇଛି, ଘର ଭାଙ୍ଗି ଯାଇଛି କି କେତେଟା ସ୍କୁଲ, ସେଇ ଜାଗାରେ ଯେଉଁ ଶ୍ରମିକ, ପ୍ରବାସୀ ଶ୍ରମିକ ଭାଇ ଭଉଣୀମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ସେଇ ଜାଗାରେ କାମରେ ଏନଗେଜ୍ କରାଯାଉ, ଯାହାଦ୍ୱାରା କି ସେମାନେ ଦୁଇ ପଇସା ରୋଜଗାର କରିବେ ଏବଂ ତାଙ୍କର ପରିବାରକୁ ପ୍ରତିପାଳନ ପୋଷଣ କରିପାରିବେ।
ରିପୋର୍ଟ, ଓଡ଼ିଶା ସମାଚାର।